ଆସିବ ବସ୍ତି, ବଦଳିଯିବ ରୂପରେଖ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବ୍ୟାପୀ 2919 ବସ୍ତିରେ ଆରମ୍ଭ ହୋଇଛି ଉନ୍ନତିମୂଳକ କାମ। ଜାଗା ମିଶନ ଅଧୀନରେ ବାଲେଶ୍ୱରରେ 41ଟି ବସ୍ତିର 2054 ଜଣଙ୍କୁ ଓ ସାରା ରାଜ୍ୟରେ 1,05,000 ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। 3 ମାସ ଭିତରେ 1,65,000ରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ଏହା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର 101ଟି ପୌରାଞ୍ଚଳର 1718ଟି ବସ୍ତିର 4.5 ଲକ୍ଷ ଲୋକ ଉପକୃତ ହେବେ।
ଯେଉଁମାନେ ବସ୍ତିରେ ରହୁଛନ୍ତି, ତାଙ୍କୁ ଆମେ ଜମି ପଟ୍ଟା ଯୋଗାଇ ଦେବା ସହିତ ସେ ବସ୍ତିର ମଧ୍ୟ ଆମେ ଉନ୍ନତି କରିବୁ। ସେ ବସ୍ତିର ରାସ୍ତା, ଇଲେକ୍ଟ୍ରି, ପିଇବା ପାଣି, ଡ୍ରେନେଜ୍, କମ୍ୟୁନିଟି ସେଣ୍ଟର ଏସବୁ ମଧ୍ୟ ଉନ୍ନତି କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 200 କୋଟି ଟଙ୍କାର ବିନିମୟରେ ତିର୍ତ୍ତୋଲ ପୋଷଳ ସେତୁ ଓ ଜୟପୁର କଟକଟା ସେତୁର ଭିତ୍ତିପ୍ରସ୍ତର ପଡ଼ିଛି। ଏହି ଦୁଇଟି ସେତୁ ଦ୍ୱାରା ତିର୍ତ୍ତୋଲ ସହ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର 28ଟି ଗ୍ରାମ ପଞ୍ଚାୟତର 1.5 ଲକ୍ଷ ଲୋକ ଉପକୃତ ହେବେ।
ସୁନ୍ଦର ପ୍ରପୋଜାଲ, ଯେଉଁ ପ୍ରସ୍ତାବ ରହିଲା, ସେ ପ୍ରସ୍ତାବ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାବାସୀ, ଦ୍ୱୀପାଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଭିତରେ ଅନେକ ଅଶେଷ ଆନନ୍ଦ ଭରି ଦେଇଛି।
ବିରୋଧୀ ଅଭିଯୋଗ କରିଛନ୍ତି, ଆଗକୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଅଛି। ଏହାକୁ ଦୃଷ୍ଟିରେ ରଖି ସରକାର ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେହିପରି ତିର୍ତ୍ତୋଲରେ ସେତୁର ଶିଳାନ୍ୟାସ କରିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ସେ ଜାଗାରେ ତାଙ୍କର ପତିଆରା ଏବଂ ସମ୍ମାନ କମିଯାଇଥିବା କାରଣରୁ ଲୋକଙ୍କୁ ଲୋକ ଲୋଭ ଦେଖେଇକି ଭୋଟ ନେବାର ଯେଉଁ ଯୋଜନା କରୁଛନ୍ତି, ମୁଁ ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୁଇ ଗୋଟି ବାଇ ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ଜିତିବ।
20 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିଥିବେ, ଡେଭଲପମେଣ୍ଟ ହେଉଛି ତାଙ୍କର ଶାସନର ମୁଖ୍ୟ ଏଜେଣ୍ଡା। ସବୁବେଳେ ଡେଭଲପମେଣ୍ଟ ସାଥିରେ ଥିବା ଲୋକ, ତା ପାଇଁ ନିର୍ବାଚନ ଆସିଲେ କେତେ, ନିର୍ବାଚନ ଗଲେ କେତେ, ଫରକ ପଡ଼େନି। ଏମିତି ଅନେକ ନିର୍ବାଚନ ଆସିଛି, ଯାଇଛି, ବିରୋଧୀମାନେ ଚିରାଚରିତ ଢଙ୍ଗରେ ସେ କଥା ସେ କହିବେ, କିନ୍ତୁ ଆମେ ବିଶ୍ୱାସ କରୁ ଡେଭଲପମେଣ୍ଟରେ। ଏ ପୋଲ ଶୁଭ ଦେବାଟା ହେଉଛି ଗୋଟେ ଡେଭଲପମେଣ୍ଟର ଅଂଶ ବିଶେଷ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।